ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଶେଷ ଲୋକଙ୍କ ନିମନ୍ତେ ବ୍ୟବହୃତ ଜିନିଷପତ୍ର ସେହି ସ୍ଥାନରେ ହିଁ ଏଣେତେଣେ ପଡ଼ି ଏକ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକସ୍ଥିତ ଖଣ୍ଟୁଆଳ ପଡ଼ିଆଠାରେ ଆୟୋଜିତ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମକୁ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜନ ହୋଇଥିଲା। ଏହା ଶେଷ ହେବାର ହାରାହାରି 9 ଦିନ ବିତି ଯାଇଥିଲେ ସୁଦ୍ଧା ଏତେ ଦିନର ବ୍ୟବଧାନ ପରେ ମଧ୍ୟ ଉକ୍ତ ସ୍ଥାନରେ ଏଥିରେ ବ୍ୟବହାର ହୋଇଥିବା ଖାଲି ଦନା ଗାଈ ଗୋରୁ ଖାଇଦେବା ପରେ ଏବେ ପ୍ଲାଷ୍ଟିକ୍ ପାଣି ବୋତଲ, ପାଣି ପାଉଚ, ଖାଲି ଜରି ଭଳି ଅନ୍ୟାନ୍ୟ ଜିନିଷପତ୍ର ଏଣେ ତେଣେ ପଡ଼ି ରହିବା ଫଳରେ ସ୍ଥାନଟି ଏକ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଜିନିଷପତ୍ର ପଡ଼ି ରହିବା ଯୋଗୁଁ ଗୋରୁ ଗାଈ ଅବାଧରେ ସେଠାକୁ ଯାଇ ଖାଇବା ଦ୍ୱାରା ଗୋରୁ ଗାଈଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବା ଭଳି ଘଟଣାକୁ ଏଡ଼େଇ ଦିଆଯାଇ ନପାରେ। ଅନ୍ୟପକ୍ଷରେ ଏହି ଦୃଶ୍ୟକୁ ଦେଖିଲେ ସ୍ୱଚ୍ଛତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଅଛି। ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ପରିବେଶକୁ ସ୍ୱଚ୍ଛତା ରଖିବା ପାଇଁ ପ୍ରଶାସନ ପକ୍ଷରୁ ସଚେତନତା ସୃଷ୍ଟି କରିବା ସହିତ ସେ ଅନୁସାରେ କାର୍ଯ୍ୟ ମଧ୍ୟ କରାଯାଇଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆମ ଓଡିଶା ନବୀନ ଓଡିଶା ଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ଲୋକଙ୍କୁ ଖାଇବା ଓ ପିଇବା ପାଣି ଯୋଗାଇ ଦିଆଯାଇଥିଲା। ଏହି ବ୍ୟବହୃତ ଜିନିଷପତ୍ର ଏବେ ଏଣେତେଣେ ପଡ଼ି ରହିଛି। ତଥାପି ବ୍ଲକ ପ୍ରଶାସନ ପକ୍ଷରୁ ଏହାକୁ ସଫାସୁତୁରା କରାଇବାକୁ କାହିଁକି ଚେଷ୍ଟା କଲେ ନାହିଁ ବୋଲି ସାଧାରଣରେ ଆଲୋଚନା ବିଷୟ ପାଲଟିଛି। କାର୍ଯ୍ୟକ୍ରମ ଆୟୋଜନ ହେଲା ସତ, କାର୍ଯ୍ୟକ୍ରମରେ ଲୋକମାନେ ଆସି ଖାଇ ପିଇ ଗଲେ, କିନ୍ତୁ ସେମାନେ ବ୍ୟବହାର କରିଥିବା ଖଲିଦନା, ମଦ ବୋତଲ ଏବେ ଏଣେ ତେଣେ ପଡ଼ି ରହିଛି, ଯାହାଫଳରେ ଉକ୍ତ ସ୍ଥାନଟି ଏକ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଛି। ଏଠାରେ ପ୍ରକାଶ ଥାଉ କି ଯେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମକୁ ବ୍ଲକ ପ୍ରଶାସନ ଆୟୋଜନ କରିଥିଲେ। ତେବେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ପରିଚାଳିତ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିବା ଯୋଗୁଁ ବ୍ଲକ ପ୍ରଶାସନର ଦାୟିତ୍ୱ ରହିଥିଲା। ଏହାକୁ ଦୃଷ୍ଟିରେ ରଖି ଉକ୍ତ ସ୍ଥାନକୁ ସଫାସୁତୁରା କରାଇବା ନିମନ୍ତେ ବ୍ୟବସ୍ଥା କରାଗଲେ ଭଲ ହୁଅନ୍ତା ବୋଲି କିଛି ଲୋକଙ୍କ ମତରେ ଆଲୋଚନା ଜୋର ଧରିଥିବା ଜଣାପଡ଼ିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।